କାରେ।
ଶୁଣୁ।
କାରେ।
ଆଚ୍ଛା, ଆପଣ ଚାଷବାସଟା କେତେ ଦିନ ହେଲାନ ଆପଣ କରୁଛନ୍?
ଆମେ ବହୁତ ଦିନ ହେଲା କରୁଛୁଁ।
ଆଚ୍ଛା, ଏବେ କାଣା କାଣା ଆପଣ ଚାଷବାସ କରୁଛନ୍?
ଇହାଦେ ବାଇଗଣ, ପତାଲି, ମିର୍ଚା ଆରୁ ଆଲୁ, ମୁଗ ମୁଗା କରସୁଁ।
ଧାନ ବି କରସନ୍?
ନାଇଁ, ଧାନ ନାଇଁ, ଖରା ମାସେ ନାଇଁ କରୁ।
ଆଚ୍ଛା, ଆଗ ତ ଯେନ୍ ଚାଷବାସ ହଉଥିଲା ସେଟା ସାର୍ ଖତ ହେତ୍କି ନାଇଁ ଲାଗୁଛେ, ଖାଲି ଯେନ୍ଟାକି ଆମର୍ ଗାଈ ଗୋରୁର ଖତରେ ସେଟା କରୁଥିଲେ।
ହଁ। ହଁ, ଖାଲି ଗୋବର ଖତ ଦଉଛୁଁ, ହଁ।
ଆଉ ଏତେ ରାସାୟନିକ ନାଇଁ ପଡ଼ୁଥାଇ।
ହଁ।
ଇହାଦେ ତ ଦିନ ବି ବଦଲି ଗଲାନ, ଅଧିକାଂଶ ରାସାୟନିକ ସାର ବି ବ୍ୟବହାର କରୁଛନ୍।
ହୁଁ। ହଁ।
ଆପଣ କେନ୍ତା ବ୍ୟବହାର କରସନ୍, କେନ୍ତା ଭଲ୍ ଭଲ୍ ତାମାନେ ଚାଷ ଅମଲ କରିଛନ୍, ଦେଖବାର୍ ବି ମିଲୁଛେ, କାଣା ବ୍ୟବହାର କରସନ୍ ଆପଣ?
ଭଲ
ଇହାଦେ ତ ଏଇଟା ସେ ଅର୍ଗାନିକର ଏଇଟା ଦେଇଥିଲେ ଆଜ୍ଞା ମାନେ, ବୋଲେ ହେଟା କରୁଛୁ।
କାଣା ସେଟା? କାଣା?
ସଂଜୀବନୀ କାଣା ବୋଇଲେ କି ଆଜ୍ଞା, ସଂଜୀବନୀ ପାୱାର ପ୍ଲସ।
ସଂଜୀବନୀ ପାୱାର ପ୍ଲସ।
ହଁ।
ଏଇଟା
ଇଟା 15-20 ଦିନ ହେଲାନ ଦଉଛୁଁ ଯେ ଫୁଲ୍ କଷି ବହୁତ ଆସୁଛି।
ଫଲ୍ କେନ୍ତା ଆସୁଛେ, ତାର ରିଜଲ୍ଟ କେନ୍ତା ବାହାରୁଛେ?
ବହୁତ ବଢ଼ିଆ ବାହାରୁଛି।
ଆଗର ଅପେକ୍ଷା ଏବେ ଯେନ୍ କରୁଛନ୍, କାଣା କାଣା କରିଛନ୍ ଏବେ?
ହଁ, ଇହାଦେ ଭଲ ବାହାରୁଛି ଆଜ୍ଞା।
ଏବେ କାଣା କରିଛନ୍?
ଇହାଦେ ବାଇଗଣ, ମିର୍ଚା, ପତାଲି, ଆଲୁ ଆଉ ମୁଗ କରାହେଇଛି।
ସବୁଥିରେ ଏ ଜିନିଷଟା ମାରୁଛନ୍?
ହଁ, ସବୁଥିରେ।
ଆଉ ତାର ରିଜଲ୍ଟଟା କେନ୍ତା ଆଉଛେ?
ବହୁତ ବଢ଼ିଆ ହଉଛି।
କେତେ ଏଥର ବାଇଗଣ କି ମିର୍ଚା ପତାଲି କେତେ କେତେ ଆପଣ ରୋଜଗାର କଲେନ ବିକିକରି?
ଇଟା ବାହାରବା 10-15 କ୍ୟାରେଟ୍ ବାହାରବା।
ଇହାଦେ ବହୁତ ବଢ଼ିଆ ହଉଛେ, ବନେ ବିକିଲୁନ।
250।
15 ଦିନ ଭିତରେ ନି ହେଲେ 2-3 ହଜାର ହେବାନ। ଆଗରୁ ମୁଟା ନି ବାହାରୁथे।
ଆଚ୍ଛା, ଏଇଟା ଯେନ୍ ମାରସନ୍ ଯେ କେନ୍ତା ଆମର ରାସାୟନିକ କି କେନ୍ତା ଅର୍ଗାନିକ?
ଇଟା ଆମର ଅର୍ଗାନିକ।
କାଣା ବୋଇଲେ?
ଥୁନୁକାରୀ।
ନାଇଁ, ଆପଣଙ୍କର ଇଏ କେତେ ମାରସନ୍, କେତେ ଏକରରେ କେତେ ଲିଟର କେତେ?
ଇଟା ଢୁଲେରେ 15 ଲିଟରରେ 40 ml।
କେନ୍ ସମୟରେ ମାରସନ୍?
ସକାଳୁ।
ସକାଳୁ ନାଇଁ, ତାମାନେ ଆମର ଗୋଟେ ପହ୍ଲାଟେ ଜଗାଲେ କେନ୍ ସମୟରେ, ଫଲ୍ ଫୁଲ୍ ହେଲା ସମୟରେ କି ପହ୍ଲା ଯେତେବେଳେ ଆନିକରି ଆପଣ
ହଁ। ନାଇଁ, ଫଲ୍ ଫୁଲ୍ ହେଲା ବେଲକେ, ଫୁଲ୍ ହେଲା ବେଲକେ ମାରମା।
ଯେତେବେଳେ ଆପଣ ପହ୍ଲା କରୁଛନ୍ ସେତେବେଳେ କିଛି ଏନ୍ତା?
ନାଇଁ, ହେତିକି ବେଲକେ କିଛି ନି ଦେବାର ଆମେ ବୋଲେ ହେତିକି ଗୋଟେ ବେଲେ ଦେବାର କଥା ଗୋଟେ କାଣା।
ବାକି ରିଜଲ୍ଟଟା ଭଲ୍ ହଉଛେ?
ହଁ, ଭଲ ହଉଛି।
ଆସୁନ୍, ଏଇ ଜାଗାରେ ଏଟାକେ ଯୋଗେଇ ଦଉଥିବା ସେ କମ୍ପାନୀର ଯେନ୍ କର୍ମଚାରୀ ଅଛନ୍, ସେ ବି ଅଛନ୍।
ଇଟା ବାହାରବା 10-15 କ୍ୟାରେଟ୍ ବାହାରବା।
କେନ୍ତା ତାକର ରିଜଲ୍ଟ ହଉଛି, କେନ୍ତା ଚାଷୀମାନଙ୍କର କାଣା ସେ ତାକର ଦଉଥିବାର ତାକର ଯେନ୍ ବିଭିନ୍ନ ଜାଗାରେ ସାର ଖତ କି ଯେନ୍ ଏଟା ଦଉଛନ୍ ସେ।
250।
ରିଜଲ୍ଟ ତ ଯେନ୍ ଚାଷୀମାନଙ୍କୁ ବି ଦିଆହଉଛି, ସେମାନେ 15 ଦିନରେ ଯେତ୍କି ବି ବାହାରୁଥିସି, ତାର୍ ଆଗରୁ ତାର୍ ଡବଲରୁ ଅଧିକା ବି ହଉଛେ। ସଂଜୀବନୀ ପାୱାର ପ୍ଲସ୍ ଯେନ୍ଟାକି ପନିପରିବାରେ ସ୍ପ୍ରେ କଲା ଟାଇମ୍ରେ 50 ml ଲେଖା ମରାହେସି 15 ଲିଟରିଆ ଢୋଲରେ, ଆଉ ଆମର 20 ଲିଟରିଆ ଢୋଲରେ 70 ml ଦିଆହେସି। ଆଉ କମ୍ପାନୀର ପ୍ରତ୍ୟେକ କର୍ମଚାରୀ ତ ଆମେ କର୍ମଚାରୀ ହଉଁ, ସେମାନେ ଆମେ ତ ନିଜେ କହୁଛୁଁ ରିଜଲ୍ଟ ତ 100% ବୋଲିକିରି କହୁଛୁଁ, ଲେକିନ୍ ଚାଷୀ ଆଡ଼ୁ ଯେନ୍ଟା କହୁଛନ୍ ସେଟା ହିଁ ସତ୍ ଏ। ଗୋଟେ କର୍ମଚାରୀ କହିଦେଲେ ସେଟା ଗୋଟେ ସତ୍ ନୁହେଁ। କର୍ମଚାରୀ ତ ପ୍ରତ୍ୟେକ କମ୍ପାନୀର କର୍ମଚାରୀ କହିବେ ଯେ ଆମରଟା ଭଲ୍, ଏନ୍ତା କଲେ ସେନ୍ତା ହେବା ବୋଲି, ଲେକିନ୍ ଚାଷୀ କହୁଥିବାର କଥା 10 ଡିସମିଲ୍ ଜାଗାରେ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ବାହାରୁଛି।
ଆଚ୍ଛା, ଆପଣ ପଦମପୁର ଏରିଆରେ କେବେଠୁ ଆପଣ କାମ କଲେନ?
6 ମାସ ହେଲାନ।
6 ମାସ ଭିତରେ ଆପଣ ଯେତେ ବି ଚାଷୀମାନଙ୍କୁ ଭେଟିଛନ୍ କି ଆପଣଙ୍କର ଦେଇଛନ୍ ଅର୍ଗାନିକର, ଆପଣ ସଂଜୀବନୀ ହଉ କି ଆଉ ବି କିଛି ମାନେ ଦେଇଛନ୍, ସୁପର କାଣା ଚାଷୀମାନଙ୍କର କାଣା ରିଜଲ୍ଟ ଦେଇଛି ଆପଣଙ୍କର ପ୍ରତି?
ସୁପର ସୁଫଲା। ଚାଷୀମାନଙ୍କର ରିଜଲ୍ଟ ଦେଇଛେ ଧାନରେ ଯେନ୍ଟାକି ସୁପର ସୁଫଲା କୁହାଯାଉଛେ, ସେଟା ତାର୍ ମାନେ ଆମର୍ 25ରୁ 30 କୁଇଣ୍ଟାଲ ଅମଲ ଦଉଛେ। ସେ ମେଡ଼ିସିନ ଆମର୍ ପହିଲାରୁ ଷ୍ଟାର୍ଟିଂରୁ ଦେବାର୍କେ ପଡ଼୍ସି ସାର୍ ସାଙ୍ଗେ ମିଶେଇକିରି। ସେ ଜିନିଷ୍ ଦେଲେ ଆମର୍ ପିଲ୍ ବି ଦଉଛେ ଆଉ ଗ୍ରୋଥ୍ ବି ହଉଛେ। ତିନ୍ ଡୋଜ୍ ସାର୍ ଦେଲା ଜାଗାରେ ଦୁଇ ଡୋଜ୍ ହଉଛେ, ଦୁଇ ଡୋଜ୍ ସାର୍ ଦେଲା ଗୋଟେ ଜାଗା ଫେର୍ କମି ଯାଉଛେ, ଗୋଟେ ଡୋଜ୍ ସାର୍ରେ ହେଇଯାଉଛେ।
ଖାଲି ଧାନରେ କି ଆଉ ବି କିଛି?
ଧାନରେ, ପୁଟଲରେ, ତାପରେ ଆମର୍ ଇ ପିଆଜରେ, ପାତଲଘଣ୍ଟାରେ ଯଦି ଦେବେ ବେଲେ ସେଟା ବହୁତ ବଡ଼ ବଡ଼ ବୁନ୍ ହେଇକିରି ଆମର୍ ଯେନ୍ଟାକି ଗଛ ତାର୍ ମାନେ ଏରା ହେଇଯାଉଛେ ବୋଲୁଛନ୍, ସେ ଜିନିଷଟା ବି ହେଇ ନାପାରେ। ଆଉ ଫଲ୍ ଫୁଲ୍ ବହୁତ ଦେସି ଆଉ ଭିଟାମିନ୍ ବି ନା ଲାଗେ। ଗୋଟେ ଡୋଜ୍ରେ ସୁପର ସୁଫଲା କାମ ଦେସି ଷ୍ଟାର୍ଟିଂ ଦେବେ।
ଏକା ଯେ ଆପଣ ଖାଲି ପଦମପୁର ଏରିଆର କେତେ ଏରିଆରେ ଏଇଟା ଆପଣ ଚାଷୀମାନଙ୍କୁ ଭେଟିକରି ଯୋଗାଇ ଦେଇଛନ୍?
ଏଇଟା ତ ପଦମପୁର ତ ଅଫିସ୍ ଖୋଲା ହେଇଛେ, ଲେକିନ୍ ପଦମପୁର ନ ବି ପାଇକମାଲ ବି ଯାଏସୁଁ, ପାଇକମାଲର ଅଫିସ୍ ବାଲେ ଝାରବନ୍ଧ ବି ଯାଏସନ୍। ଯେ ଯେନ୍ ଇ ଏରିଆକେ ପହଞ୍ଚି ପାରିଲା ସେ ଏରିଆର ଚାଷୀମାନଙ୍କୁ ସେବା ଯୋଗାଇ ଦେସନ୍।
ଆପଣଙ୍କର ଯେନ୍ ସେବାଟା ଯୋଗେଇ ଦଉଛନ୍, ଯେନ୍ ଏରିଆ ମାନେ କହିଲେ, ଲୋକଙ୍କର କାଣା ରହିଛି ଆପଣଙ୍କର କମ୍ପାନୀ ପ୍ରତି? ଯେନ୍ କେତେ ବର୍ଷ ହେଲାଣି ଆପଣ ଏଇଟା କମ୍ପାନୀ ଆସିକି ଚାଷୀମାନଙ୍କୁ ସାର ଖତ ସବୁ ଯୋଗେଇ ଦଉଛି?
କମ୍ପାନୀ ତ 2000 ସାଲୁ ଷ୍ଟାର୍ଟ ହେଇଛି ହେଲା, ଲେକିନ୍ ଇନ ଆମର୍ ପଦମପୁରରେ ମୁଇଁ ତ ନାଇଁନି, ଆମର୍ ସିନିୟର ଅଫିସର ମାନେ ସେମାନେ 6 ବରଷ ହେଲାନ ବିକୁଛନ୍। ଆଉ ପଦମପୁରରେ ଯେତ୍କିଟା ବି ଏଇଟା ଗୋଟେ ଆମର୍ ଗର୍ବ ନୁହେଁ, ଗର୍ବ ହେ, ଲେକିନ୍ ଆମର୍ ଗୋଟେ ଘମଣ୍ଡ ନୁହେଁ ଯେ ଯେତ୍କିଟା ବି କମ୍ପାନୀ ଅଛନ୍, ସେ ସବୁ କମ୍ପାନୀ ନ ଏସ୍ଏସ୍ସିଟା ଶିବଶକ୍ତି ଏଗ୍ରୋ କଟକ, ସେ କମ୍ପାନୀର ରିଜଲ୍ଟ ବହୁତ ବଢ଼ିଆ ଅଛେ। ଯେତ୍କି ବି କମ୍ପାନୀ ଅଛନ୍, ସେଇ ଇ କମ୍ପାନୀର ସାମାନ ୟୁଜ୍ କଲା ପରେ ବାକି କମ୍ପାନୀର ୟୁଜ୍ ହିଁ ନା କରବାର୍।
ଆଚ୍ଛା, ଏଇଟା ଯେନ୍ କହିଲେ ସଂଜୀବନୀ, କାଣା ତାର ବୋଲେ କେତେ ଲିଟର, କେତେରେ କାଣା କାମ ଆଏସି, ଆପଣ ଯେନ୍ ବର୍ତ୍ତମାନ ଧରିଛନ୍?
ଇଟା ତ 1 ଲିଟରରେ, 1 ଲିଟରରେ 20 ଢୋଲ ହେସି। 15 ଲିଟର ଢୋଲରେ 50 ml ଲେଖା ଦେବେ। ଆଉ ତାର ରିଜଲ୍ଟ ଆଜ୍ଞା ବହୁତ ବଢ଼ିଆ ଅଛେ।
ଫୁଲ୍ ଫଲ୍ କେ କାଣା ତାର କାମଟା?
ଫୁଲ୍ ଫଲ୍ ତ ବହୁତ ଦେସି, ଆଉ ପିକ୍ ବି ବହୁତ ଦେସି, ବୁଟା ବି ଦେସି ଗଛର ସଂଜୀବନୀ ପାୱାର ପ୍ଲସ୍ଟା।
ଚାଷୀମାନଙ୍କୁ ଆପଣ କାଣା କହିବାର୍କେ ଚାହିଁବେ?
ହଁ, ଚାଷୀମାନଙ୍କୁ ମୋର୍ କହିବାର୍ ଅଛି, ଚାଷୀ ଭାଇମାନଙ୍କୁ ଯେ ସେମାନେ ଯେନ୍ ରାସାୟନିକଟା ୟୁଜ୍ କରୁଛନ୍ ଆଉ ମ୍ୟାଟ୍ରେ କି ଯେନ୍ ଉର୍ବରଟା କମି ଯାଉଛେ, ଆଉ ଆମର୍ ଯେନ୍ଟା ଏସିଡ଼୍ ପରିମାଣ ଜିନିଷ୍ ଅଛେ, ଅମ୍ଳ ଏସିଡ଼୍ ଅଛେ, ସେ ଜିନିଷଟା ପୁରା କମି ଯାଉଛେ। ଆଉ ଆମର୍ କେମିକାଲ୍କେ ଆମେ ବ୍ୟବହାର କରିକିରି ବେଶୀ ଆଦାୟ ହଉଛେ ବୋଲୁଛୁଁ, ଏଟା ଆମର୍ ରୋଗ ଆଉ ବେମାର୍କେ ଆମେ ଡାକୁଛୁଁ। କ୍ୟାନ୍ସର୍ ଭଳିଆ ଜିନିଷ୍ ବହୁତ ଜିନିଷ୍ ହେଉଛେ। ତାପରେ ଆମର୍ ବନ୍ଧ୍ୟା ଦୋଷ ବାଗିର୍ ବି ଜିନିଷ୍ ମାନେ ହଉଛେ, 100ରୁ 8 ଜଣକୁ 10 ଜଣକୁ ଏମିତି ବନ୍ଧ୍ୟା ଦୋଷ ହେଇଯାଉଛେ ବି। ସେଥିର୍ଲାଗି ବୋଲିକିରି ଆମେ ଚାଷୀ ଭାଇମାନଙ୍କୁ କହୁଛୁ, ଅର୍ଗାନିକ୍ ହିଁ ୟୁଜ୍ କର, ରାସାୟନିକକେ ତାର୍ ମାନେ ବ୍ୟବହାର ନା କର ବୋଲିକିରି କହୁଛୁ। ଆଉ ମ୍ୟାଟ୍କେ ଆମର୍ ସୁରକ୍ଷା ଦିଅ ବୋଲିକିରି କହୁଛୁ। ଜୈବିକ ଯଦି ବ୍ୟବହାର କର୍ମା ବୋଲେ ମ୍ୟାଟ୍ର ସୁରକ୍ଷା ହେଇପାରବା, ଆମେ ଫ୍ୟୁଚର୍କେ ଦେଖିପାରମା। ସେଥିର୍ଲାଗି ଚାଷୀ ଭାଇମାନଙ୍କୁ ସବୁବେଲେ କହୁଛୁ କି ଅର୍ଗାନିକ୍ ୟୁଜ୍ କରୁନ୍। ଆଉ ଅର୍ଗାନିକ୍ର ରିଜଲ୍ଟ ଆଜ୍ଞା ଆଉ ରାସାୟନିକ ରିଜଲ୍ଟ ଠାନୁ ଡବଲ୍ ରିଜଲ୍ଟ ଅଛି ଆଜ୍ଞା। ଚାଷୀ ଭାଇମାନେ କହୁଛନ୍, ସେଟା ଆମେ ନାଇଁ କହିବାର୍ ଆଜ୍ଞା, ହର୍ ଚାଷୀ କହୁଛନ୍।